ଓଠ ଖୋଲି ତୁ କହୁନୁ କିଛି, ଇଶାରାରେ ସବୁ କିଛି କହିଦଉଛୁ। ଇଚ୍ଛା ହୁଏ ଯେ ତୋ ହାତ ଧରି ଚାଲିଯିବି ସାତ ଦରିଆ ପାରି। ତୁ ମୋ ସରଗମ, ତୁ ମୋର ଧୁନ, ତୁ ମୋର ଦୁନିଆ।
ଯେମିତି କହିଥିଲି, ବାରାତି ଥିମ୍ ରହିଛି। ଝୁମିବା ପାଇଁ ଯଦି ଆପଣ ରେଡି, ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଡାକିବା ପ୍ରଥମ ପ୍ରତିଯୋଗୀଙ୍କୁ, ଆଉ ସେ ହେଉଛନ୍ତି ମହିମା।
ସଜ ସଜ ତୁ ପ୍ରେମର ଶାୟରୀ, ତୋ ଶବ୍ଦ ଯାଦୁରେ ମୁଁ ଯାଏ ଶିହରି। ସଫା ସଫା ତୁ ସକାଳ କୁହୁଡ଼ି, ହାଲକା ତୋ ଛୁଆଁ ଦିଏ ପାଗଳ କରି। ଇଚ୍ଛା ହୁଏ ଯେ ତୋ ହାତ ଧରି ଚାଲିଯିବି ସାତ ଦରିଆ ପାରି। ତୁ ମୋ ସରଗମ, ତୁ ମୋର ଧୁନ, ତୁ ମୋର ଦୁନିଆ। ସैया ରେ ସैया ସैया, ସैया ରେ ସैया ସैया, ସैया ରେ ସैया ସैया। ମୁଁ ତୋ ଦିୱାନୀ, ତୁ ମୋ ଦିୱାନା, ଦିନେ ନ ଦେଖିଲେ ତତେ ରହିପାରେନା। ସବୁ ତୋ ବିନା ଲାଗେ ଅଚିହ୍ନା, ତତେ ଟିକେ ଦେଖିବାକୁ ଖୋଜେ ବାହାନା। ଇଚ୍ଛା ହୁଏ ଯେ ତୋ ହାତ ଧରି ଚାଲିଯିବି ସାତ ଦରିଆ ପାରି। ତୁ ମୋ ସରଗମ, ତୁ ମୋର ଧୁନ, ତୁ ମୋର ଦୁନିଆ। ସैया ରେ ସैया ସैया, ସैया ରେ ସैया ସैया, ସैया ରେ ସैया ସैया। ଯାଦୁଗର ତୁ ନା ଯାଦୁଗରୀ ତୁ, ଆଖିରେ ଆଖିରେ ମନ ଚୋରି କରିଛୁ। ଓଠ ଖୋଲି ତୁ କହୁନୁ କିଛି, ଇଶାରାରେ ସବୁ କିଛି କହିଦଉଛୁ। ଇଚ୍ଛା ହୁଏ ଯେ ତୋ ହାତ ଧରି ଚାଲିଯିବି ସାତ ଦରିଆ ପାରି। ତୁ ମୋ ସରଗମ, ତୁ ମୋର ଧୁନ, ତୁ ମୋର ଦୁନିଆ। ସैया ରେ ସैया ସैया, ସैया ରେ ସैया ସैया, ସैया ରେ ସैया ସैया।
ବୈଦ୍ୟ ଭାଇ, କ'ଣ କହିବେ ସିଧା କୁହନ୍ତୁ।
ମହିମାଙ୍କର ଗୀତ ଆମେ ବହୁତ ଥର ଶୁଣିଛୁ, କିନ୍ତୁ ମହିମାଙ୍କର ନାଚିବା ଆଜି ପ୍ରଥମ ଥର ଦେଖିଲୁ ଗୋଟେ ଅଲଗା ଲୁକ୍ରେ। ବଢ଼ିଆ ନାଚିଲେ।
ଧନ୍ୟବାଦ।
ଆଉ ପ୍ରଥମ ତ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଟ୍ରେଣ୍ଡି ଭଏସ୍ ଯାହା କୁହାଯାଏ ସେ ଲାଗିଲା। ବହୁତ ବଢ଼ିଆ ଗାଇଲେ। ଏତିକି କହିବି, ମହିମା, ତମକୁ ନ ଦେଖିଲେ, ତମ ଗୀତ ନ ଶୁଣିଲେ ମୁଁ ପାଗଳ ହେଇଯାଉଛି।
ସଜ ସଜ ତୁ।
ଏଇ କିଛି ଦିନ ହେଲା ମୁଁ ଜାଣିପାରୁନି ଏ ଜୀବନ ନିଃଶ୍ୱାସ ଚାଲୁଛି ନା ତମ ଗୀତରେ ଚାଲୁଛି। ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ।
ଧନ୍ୟବାଦ ସାର୍।
ଯେମିତି ଏକଦମ ଫ୍ଲୋଇ ଗୋଟେ ଡ୍ରେସ୍ ପିନ୍ଧିଛନ୍ତି, ସେମିତି ପରଫର୍ମାନ୍ସ ବି ପୁରା ଫ୍ଲୋଇଂ ଥିଲା, ଏକଦମ ଝରଝର ଝରଝର ହେଇକି। ଆଣ୍ଡ ମୁଁ ସବୁବେଳେ I have been a fan of your voice. ମୋତେ ବହୁତ ଭଲ ଲାଗେ ଆପଣଙ୍କ ଭଏସ୍।
ମୁଁ ତୋ ଦିୱାନୀ, ତୁ ମୋ ଦିୱାନା।
ଅରେଞ୍ଜମେଣ୍ଟ ଯେମିତି ବହୁତ କଣ୍ଟେମ୍ପରାରୀ ଥିଲା, ସେମିତି ଆପଣ ପୁରା କମ୍ପ୍ଲିମେଣ୍ଟ କରୁଥିଲେ ତାକୁ। ଆପଣଙ୍କ voice B is one of those voices. ଆମେ ଇନଷ୍ଟାଗ୍ରାମ ଏତେ ଇନଷ୍ଟାଗ୍ରାମ ଆଜିକାଲି ହେଉଛେ ସମସ୍ତେ ଯେ I think ଇନଷ୍ଟାଗ୍ରାମରେ ଯଦି ଗୋଟେ ଆପଣଙ୍କର ରିଲ୍ ଆମେ ଦେବା, ତାହେଲେ ଭାଇରାଲ୍ ଯିବ, ସେମିତି ଗୋଟେ ଭଏସ୍ ଆପଣଙ୍କର। It was very refreshing actually. ସମସ୍ତେ ଏତେ ଧୁମ୍ ଧଡ଼ାକା ପରଫର୍ମାନ୍ସ ଦେଉଥିଲେ, ତା ଭିତରେ ଏମିତି ଗୋଟେ ପରଫର୍ମାନ୍ସ, ଆପଣ ନିଜେ ଏକଦମ ଝୁମିକି ଗାଉଥିଲେ, ପୁରା ମୁଡ୍ ନେଇକି ଗାଉଥିଲେ, ବହୁତ ରିଫ୍ରେଶିଂ ଲାଗିଲା।
ସୈୟା ରେ ସୈୟା ସୈୟା।
शायरी ତ ଏକଦମ ପୁରା ମନ ଖୁସି ହେଇଯାଇଥିବ, ଏତେ ସୁନ୍ଦର ଶାୟରୀ ଥିଲା।
ଭଲ ଲାଗି ତାହେଲେ?
ହଁ।
ତାହେଲେ ଧନ୍ୟବାଦ।
ହଁ, welcome sir.
ମହିମାକୁ ଭଲ ଲାଗିନି?
ବହୁତ ଭଲ ଲାଗିଲା ସାର୍।
ଭଲ ଲାଗି କହିଲେ, କ'ଣ କହିଥିଲି ମନେ ରଖିଛ ଯଦି?
ସାର୍, ଆପଣଙ୍କ ଭଳିଆ ମୁଁ ଥୋଡ଼ି କହିପାରିବି ସାର୍, ଆପଣ ତ।
ସେ ଶାୟରୀ ନ ମନେ ରଖିପାରନ୍ତୁ, ବଟ୍ ଲିରିକ୍ସ ଏକଦମ ଗୀତ ମନେ ରଖନ୍ତୁ ସବୁବେଳେ।
ଗୀତ ମନେ ରଖନ୍ତୁ।
ଏମିତି ହିଁ ସବୁବେଳେ ସୁନ୍ଦର ସୁନ୍ଦର ଗୀତ ଆମ ସମସ୍ତଙ୍କୁ ଗାଇକି ଶୁଣାଉଥାନ୍ତୁ।
ଧନ୍ୟବାଦ ଦିଦି।
ତମର ଭଏସ୍ ଏକ୍ସିଲେଣ୍ଟ ଭଏସ୍, ବହୁତ ବଢ଼ିଆ ଲାଗିଲା।
ଓଠ ଖୋଲି ତୁ
ଏତେ ସୁନ୍ଦର ମାହୋଲ ତମେ କ୍ରିଏଟ୍ କରିଛ, ଗୋଟେ ରୋମାଣ୍ଟିକ୍ ମାହୋଲ।
ଇଶାରାରେ ସବୁ କିଛି କହିଦଉଛୁ।
ମାନେ ଗୋଟେ ରୋମାଣ୍ଟିକ୍ ଗୀତରେ ଯେମିତି ଗୋଟେ ମାହୋଲ ହେବା କଥା, ସେଇଭଳିଆ ଗୋଟେ ମାହୋଲ ତମେ କ୍ରିଏଟ୍ କରିପାରିଛ, ବହୁତ ବଢ଼ିଆ ଲାଗିଲା। ତମର ଗୋଟେ ପ୍ଲେବ୍ୟାକ୍ ଭଏସ୍ର ଗୋଟେ କ୍ୱାଲିଟି ରହିଛି, ଯେଉଁଟାକି ବହୁତ ବଢ଼ିଆ।
ଧନ୍ୟବାଦ ଦିଦି।
ଏବଂ ଯେଉଁଠି ଯେଉଁ ଫିଲ୍ଟା, ଯେଉଁଠି ଯେଉଁଟା ଦେବା କଥା, ତମେ ଏକ୍ଜାକ୍ଟଲି ସେଇଠି ସେଇ ଫିଲ୍ ଦେଉଥିଲ। ବହୁତ ବଢ଼ିଆ ଲାଗୁଥିଲା। ତମର ପରଫର୍ମାନ୍ସ, ତମର ଡ୍ୟାନ୍ସ ବହୁତ ସୁନ୍ଦର ଥିଲା।
ଧନ୍ୟବାଦ ଦିଦି।
Very nice, very nice.
ଧନ୍ୟବାଦ ଦିଦି।
Thank you ଦାଦା।
ମହିମା, ତମ ଗଳାରେ ଗୋଟେ ଚମତ୍କାରିତା ଅଛି।
ଧନ୍ୟବାଦ ସାର୍।
ଏବଂ ତମର ପିଚିଂ ବି ବହୁତ ବଢ଼ିଆ ଏବଂ ଭିତରୁ ଯେଉଁ ଗାଉଛ ତମେ, from inner you are singing, ସେ ପାଇଁ whatever you are singing, ସେଟା ଏକଦମ ଗୋଟେ ଫଟାକିରି ଆସିକି କମ୍ୟୁନିକେଟ୍ କରୁଛି।
ମୁଁ ତୋ ଦିୱାନୀ, ତୁ ମୋ ଦିୱାନା।
I feel something, some ସମ୍ଭାବନା is there in your voice. ଭଲ ଅଛି ସମ୍ଭାବନାଟିଏ, ତାକୁ ଜାରି ରଖ। You have got your future. Thank you.
Thank you.
ଧନ୍ୟବାଦ ସାର୍।
Shakti sir.
ମୁଁ ତ ସମସ୍ତେ ଅଳ୍ପ ବହୁତ ଜାଣିଥିବେ ନାହିଁ, ମୁଁ କହିପାରିବିନି। ମୁଁ ଯେତିକି ସମୟ ମୁଁ ଷ୍ଟୁଡ଼ିଓରେ ଡବ୍ କରେ, ମୁଁ ଟୋଟାଲି ଇନଭଲ୍ଭ ହୋଇଯାଏ ତା ଭିତରେ, ମୁଁ ସଂସାର ବି ଜାଣେନି। ମୁଁ ସେ ଗୀତ କ'ଣ ଚାହୁଁଛି, ଗୀତର ଅର୍ଥ କ'ଣ, ଗୀତକୁ ଲେଖାକୁ କ'ଣ ମୁଁ ଅର୍ଥ ଦେଇପାରିବି, ମୁଁ ସେ ଫିଲ୍ସଟା ଦିଏ। ସେଇଭଳିଆ ମୁଁ ମୋର ଟ୍ରାଜେଡ଼ି ସଙ୍ଗ୍ ଗାଇଛି। କମେଡ଼ି ହୁଏତ ମୁଁ କେବେ ଗାଏନି, ମୋତେ ଭଲ ଲାଗେନି କମେଡ଼ି, ତ ମୋ ପାଟିରେ ହେବନି। ଆଉ ରୋମାଣ୍ଟିକ୍ରେ ମୁଁ ଯାହା କରିଛି କାମ। ତେଣୁ ତମେ କାହାକୁ କେତେବେଳେ ଇମିଟେଟ୍ କରିବନି, ନିଜର ଓନ୍ ଭଏସ୍, ଓରିଜିନାଲ୍ ଭଏସ୍। କାରଣ ବହୁତ ପ୍ରକାର ଭଏସ୍ ଅଛି। ଯେତେବେଳେ ଗୋଟେ ଜାଗାରେ ତୁମେ ସବଷ୍ଟାନ୍ସ ରହିଯିବ, ସେଇଟା ତୁମର ଓରିଜିନାଲ୍ ଗଳା। ଏ ଭଏସ୍ ବଦଳି ଯାଇପାରେ, ମୁଁ ଆଜି କହୁଛି ବଦଳି ଯାଇପାରେ, କିନ୍ତୁ ଆଉଟଷ୍ଟାଣ୍ଡିଂ ବହୁତ ବଢ଼ିଆ ଗଳା।
ଧନ୍ୟବାଦ ସାର୍।
ତାକୁ ଟିକେ ଇମ୍ପ୍ଲିମେଣ୍ଟ କଲେ ମୁଁ ଭାବୁଛି ହୁଏତ ଭବିଷ୍ୟତରେ ଆମକୁ ଆଉ ବମ୍ବେରୁ କୌଣସି ସିଙ୍ଗର ଡାକିବାକୁ ପଡ଼ିବ ନା। ଆମ ଓଡ଼ିଶାରେ ବହୁତ ସିଙ୍ଗର ଅଛନ୍ତି, ବହୁତ ଲୁଚିକି ଅଛନ୍ତି, ବାହାରି ପାରୁନାହାନ୍ତି। ହୁଏତ ସ୍କୋପ୍ର ଅଭାବ ଥାଇପାରେ। ମୁଁ ତ ବିନା ସ୍କୋପ୍ରେ ପଳେଇଥିଲି, ସେ ସମୟ ଆଉ ନାହିଁ। ଏବେ ବହୁତ ବଢ଼ିଆ।
Thank you.
ଧନ୍ୟବାଦ ସାର୍।
ମହିମା, ସମସ୍ତେ ଏତେ ପ୍ରଶଂସା କରିଛନ୍ତି। ଆମେ ଆଶା କରିବୁ ଯେହେତୁ ଏଇ ପରଫର୍ମାନ୍ସ ଏତେ ସୁନ୍ଦର ହେଇଛି, ଡୁଏଟ୍ ପରଫର୍ମାନ୍ସ ବି ସେତିକି ବେଟର ହଉ, ରାଇଟ୍?
ଆଜ୍ଞା ଦିଦି।
ବହୁତ ଏକ୍ସପେକ୍ଟେସନ୍ସ ରହିଛି, ସୋ ଦେଖାଯାଉ କେମିତି ରହିବ ତମ ଡୁଏଟ୍ ପରଫର୍ମାନ୍ସ। ତା ପାଇଁ ଯାଇ ରେଡି ହେଇଯାଅ। All the best.
Thank you ଦିଦି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।